ବର୍ତ୍ତମାନ ପାଣିପାଗ ଉପରେ ଟିକେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହି ଗଭୀର ଅବପାତ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହି ଅବପାତ ପଶ୍ଚିମବଙ୍ଗର ବସରିହାଟରୁ 50 କିଲୋମିଟର ଦୂରରେ ଗଭୀର ରହିଛି। ବାଂଲାଦେଶର ଢାକାଠାରେ 150 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହାର 24 ଘଣ୍ଟା ପରେ ସଦୃଶ୍ୟ ଲଘୁଚାପରେ ଏହା ପରିଣତ ହୋଇ ଦୁର୍ବଳ ହୋଇଯିବ। ଅନ୍ୟପଟେ ଗତକାଲି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ମୌସୁମୀ ବାୟୁ ପ୍ରଭାବରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ମୌସୁମୀ ଛୁଇଁଛି। ତେବେ ଯାହା ବର୍ତ୍ତମାନର ପାଣିପାଗର ଏକ ବଡ଼ ଅପଡେଟ୍ ଆସିଛି, ଆସନ୍ତା 24 ଘଣ୍ଟା ପରେ ସଦୃଶ ଲଘୁଚାପରେ ପରିଣତ ହୋଇ ଦୁର୍ବଳ ହୋଇଯିବ। ତେବେ ପାଣିପାଗ ବିଭାଗର ଯାହା ନୂଆ ଅପଡେଟ୍ ଆସିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି, ଯାହାର ଗଭୀର ଅବପାତ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହା ପଶ୍ଚିମବଙ୍ଗର ବସରିହାଟରୁ 50 କିଲୋମିଟର ଦୂରରେ ଗଭୀର ରହିଛି। ବାଂଲାଦେଶର ଢାକାଠାରେ 150 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।